ପୁରୀ ଜିଲ୍ଲା ପତ୍ରକାର ସଂଘ ପକ୍ଷରୁ ଶିକ୍ଷାଶ୍ରୀ ସମ୍ମାନ 2022 ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ ବ୍ୟାପାର, କ୍ରୀଡ଼ା ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଏବଂ ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ୍ ଘୋଷ, ଓଡ଼ିଶା ବିଦ୍ୟୁତ୍ ପରିଷଦର ସାଧାରଣ ସମ୍ପାଦକ ମନୋଜ ରଥ, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ଜିଲ୍ଲା ପତ୍ରକାର ସଂଘର ସାଧାରଣ ସମ୍ପାଦକ ଶଙ୍କର ବେହେରା, ସଞ୍ଜୀବ ରଥଶର୍ମା, ସଂଘର ସଭାପତି ବିଜୟ ପଟ୍ଟନାୟକ, ସାମାଜିକ କର୍ମୀ ଚକ୍ରଧର ମହାପାତ୍ର, ଅତିରିକ୍ତ ପ୍ରଶାସନିକ ଅଧିକାରୀ ବିନୋଦ ପଣ୍ଡା ଏବଂ ରାଜ୍ୟ ପତ୍ରକାର ସଂଘର ସଭାପତି ଅଭିନାଶ ମିଶ୍ର ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଯୋଗଦାନ କରି କହିଥିଲେ ଯେ କେବଳ ପାଠ ପଢ଼ି ଡାକ୍ତର କି ଇଞ୍ଜିନିୟର ହେଲେ ଦେଶ ସେବା କରିବା ତାହା ନୁହେଁ, ଦେଶ ସେବା କରିବାର ଆହୁରି ଅନେକ ମାଧ୍ୟମ ରହିଛି। ତେଣୁ ଦେଶ ସେବା କରିବା ପାଇଁ ସମସ୍ତେ ଚେଷ୍ଟିତ ହେବାକୁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ଚଳିତ ବର୍ଷ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ 95 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ପୁରୀ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଟ୍ରଫି ସହ ଜାତୀୟ ପତାକା ପୁରସ୍କୃତ କରାଯାଇଥିଲା। ଗଛ ବଞ୍ଚିଲେ ଦେଶ ବଞ୍ଚିବ, ଅମ୍ଳଜାନ ଅଭାବରେ କେହି ମୃତ୍ୟୁବରଣ ନ କରିବେ ତାହାର ଆହ୍ୱାନ ଦେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଗଛ ପ୍ରଦାନ କରିଥିଲେ ଏବଂ ଗଛକୁ ନିଜ ଜୀବନ ପରି ପାଳନ ପୋଷଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସମସ୍ତ କାର୍ଯ୍ୟକୁ ସଂଗଠନ ସମ୍ପାଦକ ସଞ୍ଜୀବ ରଥଶର୍ମା ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ।
ପୁରୀ ପତ୍ରକାର ସଂଘ ତରଫରୁ ଆଜି ଗୋଟେ ବହୁତ ଭଲ ବ୍ୟବସ୍ଥା କରାଯାଇଛି ଯେ ପୁରୀ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ 10th କ୍ଲାସ୍ରେ ଯେଉଁମାନେ 95%ରୁ ଅଧିକ ସ୍କୋର କରିଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ଆଉ ଆଗାମୀ ଦିନରେ ସେମାନେ ଯେଉଁ କ୍ଷେତ୍ରରେ ରୁହନ୍ତୁ ନା କାହିଁକି, ସେମାନେ ଯେଉଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଯେଉଁ ଅଭିଭାବକ ଅଭିଭାବକମାନେ ତାଙ୍କୁ ଲାଳନ ପାଳନ କରି ଏପର୍ଯ୍ୟନ୍ତ ଆଣିଛନ୍ତି, ତାଙ୍କୁ ଆଶିଷ ଭିକ୍ଷା କରିବା ସହିତ ସେମାନେ କିପରି ନିଜର ବୃତ୍ତି କ୍ଷେତ୍ରରେ ଏବଂ ପାଠପଢ଼ା କ୍ଷେତ୍ରରେ ଆହୁରି ଆଗକୁ ଯିବେ, ସେଥିପାଇଁ ମୁଁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।
ମୁଁ ସୁଶ୍ରୀ ନିବେଦିତା ପ୍ରଧାନ, ପିପିଲି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଅଛି।
ଆଜି ଏଠି ପୁରସ୍କାର ପାଇଲ, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ ଆଶା ରଖୁଛ ଆଗକୁ କରିବ?
ଆଗକୁ ଭବିଷ୍ୟତରେ ମୁଁ ଡାକ୍ତର ହେବାକୁ ଇଚ୍ଛା ରଖିଛି ଆଉ ସମାଜ ସେବା କରିବା ପାଇଁ ଇଚ୍ଛା ରଖିଛି।
ଡାକ୍ତର ହେଲେ ଦେଶ ପାଇଁ ସେବା କରିବ। କାହିଁକି ଏଭଳି ଆଶା ରଖୁଛ?
କାରଣ ଆଜିକାଲି ବହୁତ ପ୍ରକାରର ରୋଗ ବାହାରୁଛି, ଯାହାର ଚିକିତ୍ସା ବି ମାନେ ହେଇପାରୁନି। ତ ମୁଁ ସେମାନଙ୍କର କେତେ ଜଣ ଚିକିତ୍ସା ବି ପାଇପାରୁନାହାନ୍ତି, ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଡାକ୍ତର ହେବାକୁ ଚାହୁଁଛି।
ତାହେଲେ ଆମେ କହିପାରିବା ଚିକିତ୍ସା ଅଭାବରେ ନ ମରନ୍ତୁ କେହି।
ଆଜ୍ଞା। ମୋ ନାଁ ସୁଶ୍ରୀ ଶୁଭଶ୍ରୀ ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିପିଲି ସ୍କୁଲରେ ପଢ଼ୁଥିଲି ଆଉ 97% ମାର୍କ ରଖିଛି। ଭବିଷ୍ୟତରେ ଗୋଟେ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବାକୁ ଚାହୁଁଛି, IAS ହେବାକୁ ଚାହୁଁଛି ଆଉ ତା ଛଡ଼ା ଦେଶ ପାଇଁ ବି କିଛି କରିବାକୁ ଚାହୁଁଛି।
ତୁମେ ଯେଉଁ 97% ମାର୍କ ରଖିଲ, କାହାକୁ ଶ୍ରେୟ ଦେବ? ଏ ଯେଉଁ 97% ମାର୍କ ରଖିଲ, କାହାକୁ ଶ୍ରେୟ ଦେବ, କାହାକୁ?
ସ୍କୁଲକୁ, ବାବାଙ୍କୁ ଆଉ ମୋ ଟ୍ୟୁସନ୍।
ଆଚ୍ଛା, ଏଭଳି କୋଭିଡ଼ ପିରିୟଡ଼ ସମୟରେ ଯେଉଁ ପାଠ ପଢ଼ୁଥିଲ, କେମିତି ପଢ଼ୁଥିଲ? ଅନଲାଇନ୍ ସିଷ୍ଟମ୍ ଯେଉଁ ପାଠ ପଢ଼ା ହେଉଥିଲା, କେମିତି ଶିକ୍ଷା ବ୍ୟବସ୍ଥା ଥିଲା?
ମୁଁ ନିଜେ ଯେତିକି ପରିଶ୍ରମ କରିଥିଲି, ତା ଛଡ଼ା ଘରେ ବି ମୋତେ ବହୁତ ଦେଖିଥିଲେ ଆଉ ମୋ ଟ୍ୟୁସନ୍ ସାର୍ମାନେ ମୋତେ ବହୁତ ହେଲ୍ପ କରିଛନ୍ତି।
ସ୍କୁଲରେ କୋଚିଂ ବ୍ୟବସ୍ଥା କିପରି?
ଅନଲାଇନ୍ କୋଚିଂ ହୁଏ, ଗୁରୁମା, ଗୁରୁଜୀ ସମସ୍ତେ ବହୁତ ହେଲ୍ପ କରିଛନ୍ତି।
ଗୁରୁ, କୋଭିଡ଼ ସମୟରେ, ସେ କୋଭିଡ଼ ପାଖକୁ ଯିବା ଆମେ। କୋଭିଡ଼ ଯେଉଁ 2 ବର୍ଷ, ସେ ସମୟରେ ଯେଉଁ ପରିଶ୍ରମଟା କରୁଥିଲ, ସେ ସମୟରେ ଯାହା ପାଠପଢ଼ା ଯେଉଁ ଭଳିଆ ହେଉଥିଲା, କ'ଣ ଚିନ୍ତା କରିଥିଲ ଏଇଭଳିଆ ସମ୍ମାନିତ ହେବ ଦିନେ ସେ ସମୟରେ?
ନା, ଆଶା ରଖିନଥିଲି।
Thank you.
Report, Dudnu TV.
Anshuman Swain, Krishnachandra Pradhan ଏବଂ ନର୍ମଦା ପ୍ରଧାନ, ତିନି ଜଣ ପୁରୀ ଜିଲ୍ଲା ସ୍କୁଲ।